ବଲାଙ୍ଗିର ଶୈଳଶ୍ରୀ ପ୍ୟାଲେସ୍‌ରେ ପ୍ରବଳ ଭିଡ଼। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ବଲାଙ୍ଗୀର ସହରର ସମସ୍ତ ମନ୍ଦିର ସହ ଶୈଳଶ୍ରୀ ପ୍ୟାଲେସ୍‌ରେ ଭକ୍ତଙ୍କ ପ୍ରବଳ ଭିଡ଼ ସମାଗମ ହୋଇଛି। ଭୋରରୁ ଉଠି ପୋଖରୀ କୂଳରେ ଡଙ୍ଗା ଭସାଇବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଲୋକେ ପୋଖରୀ ନଦୀକୁ ଯାଇ ଡଙ୍ଗା ଭସାଇଛନ୍ତି। ଏହା ସହିତ ଶୁଭିଛି ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଏହା କହି ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି। ବଲାଙ୍ଗିର ଶୈଳଶ୍ରୀ ପ୍ୟାଲେସ୍‌ରେ ଦୁଇଟି ମନ୍ଦିର ରହିଛି, ଆଉ ସେହି ଦୁଇ ମନ୍ଦିର ହିଁ ପାଣି ଭିତରେ ରହିଛି। ଗୋଟେ ମନ୍ଦିରରେ ଭଗବାନ ଶ୍ରୀରାମ ପୂଜା ପାଉଥିବା ବେଳେ ଅନ୍ୟ ମନ୍ଦିରରେ ଭଗବାନ ମହାଦେବ ପୂଜା ପାଉଛନ୍ତି। ଲମ୍ବା ଲାଇନ୍ ଲାଗି ଭକ୍ତ ଏହି ଦୁଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
ନମସ୍କାର, ମୁଇଁ ଅଞ୍ଜନା ମିଶ୍ର। କାର୍ତ୍ତିକ ପୂର୍ଣ୍ଣିର ବହୁତ ବହୁତ ଅଭିନନ୍ଦନ। ଆମେ ବଲାଙ୍ଗୀରର ଇଟା 5 ଦିନ ହେଲା ମନ୍ଦିର ବୁଲୁଛୁଁ। ଆଜି ଆସିଛୁଁ ଇଟା ରାଜା ପ୍ୟାଲେସ୍କେ। ହେଲେ ବହୁତ ଭିଡ଼। ଦୁଇଟା ମନ୍ଦିର ଅଛି, ଗୋଟେ ଶିବ ମନ୍ଦିର ଆଉ ଗୋଟେ ରାମ ମନ୍ଦିର। ଶିବ ମନ୍ଦିରକେ ଯାଇପାରିଲୁ, ରାମ ମନ୍ଦିରକେ ଆଉ ଯାଇ ନାଇଁ ପାରିଲୁ। ଏତେ ଭିଡ଼ ନାଇଁ କହନ, ବହୁତ ଭିଡ଼। ରାସ୍ତା ବି ବହୁତ ସରୁ ହଉଛେ, ହେଥିର୍ଲାଗି ବହୁତ ଭିଡ଼। ବାକି ଭଲ ଲାଗଲା, ଆସିଲୁ, ଖୁସି ଲାଗଲା। ଆଜ୍ଞା, ପାଣି ଭିତରେ ଦୁଇ ମନ୍ଦିର ଅଛି ଆଉ ବହୁତ ଭଲ ଲାଗୁଛେ। ଏ ବର୍ଷକ ଥରେ ଖୁଲସି ନା, ବେଲେ ହେଥିର୍ଲାଗି ବହୁତ ଭିଡ଼ ଏଇନେ।
ମନ୍ଦିର ଗୁଡାକ ଯୋଉଟା ରହୁଛି, ସେଇଟା ରାଜା ରାଜୁଡ଼ା ସମୟର।
ହଁ।
କେମିତି ଲାଗିଲା?
ବହୁତ ବଢିଆ ଲାଗଲା। ବର୍ଷକ ଥରେ ଆଇସୁଁ, ଯେନ୍ ବର୍ଷ ସୁବିଧା ହେସି। ସବୁ ବର୍ଷ ତ ନାଇଁ ହେଇପାରେ, ଯେନ୍ ବର୍ଷ ସୁବିଧା ହେସି ଆଏସୁଁ।
କେମିତି ପାଳନ କରୁଥିଲେ?
ସବୁଦିନ 4 ବଜେ ଉଠି ହେନ୍ତା ମୁର୍ଜ ଦେଇ ଗାଧି ସବୁ ଆଜି ମନ୍ଦିର ଆସିଛୁ ଏଇଟା। ଅନ୍ୟ ଦିନ ମାନେ ପାଖ ପାଖ ମନ୍ଦିର ଯାଉ, ଆଜି ମନ୍ଦିରକୁ ଆସିଛୁ।
ଡଙ୍ଗା ଭସାଇଲେ?
ଆଜ୍ଞା, ହଁ, ଡଙ୍ଗା ବି ଭସାଲୁ, ଦୀପ ଜାଳିଲୁ, ଗୁଆ ପାନ ସବୁ ଦେଇକି ବହୁତ ବଢିଆ ଲାଗିଲା।
ମୋର୍ ନାଁ ହେଲା ସମୀକ୍ଷା ତ୍ରିପାଠୀ। ମୁଁ ବଲାଙ୍ଗୀରର ପେଲେସ୍ ଲାଇନ୍ର। ଆଜି କାର୍ତ୍ତିକ ପୂର୍ଣ୍ଣମୀ। ପୂର୍ଣ୍ଣମୀରେ ଡଙ୍ଗା ଭସେଇକରି ଆମେ ଏଇ ରାଜା ପେଲେସ୍କେ ଆସିଛୁଁ ଦେଖବାର୍ ଲାଗି। ଦୁଇଟା ମନ୍ଦିର ଅଛେ, ଗୋଟେ ଶିବ ମନ୍ଦିର ଆଉ ଗୋଟେ ରାମ ମନ୍ଦିର। ଇନ ଯେନ୍ ପେଲେସ୍ଟା ଅଛେ, ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ଏଇ ମନ୍ଦିରଟା ବର୍ଷକ ଥରେ ଖୋଲସି ଏଇ ପୂର୍ଣ୍ଣମୀ ଦିନ, ସେଥିର୍ଲାଗି ଇନ ଭିଡ଼ ବହୁତ। ଏଇ ମନ୍ଦିର ଦୁଇଟା ପାଣି ଭିତରେ ଅଛେ ବୋଇଲେ ସେଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଆଉ ଏନକେ ଆସିକରି ସମସ୍ତେ ଡଙ୍ଗା ବି ଭସାସନ୍। ଆଉ ବହୁତ ଦୁରିଆରୁ ବି ଲୋକମାନେ ଆଉଛନ୍ ଦେଖବାର୍ ଲାଗି, ସେଥିର୍ଲାଗି ବହୁତ ଭିଡ଼ ଇନ ହଉଛେ ବାକି ମନ୍ଦିର ମାନଙ୍କର ଅପେକ୍ଷା।
ଆପଣ କେତେବେଳୁ ଆସିଛନ୍ତି?
ଆମେ ଇନ ବହୁତ ବେଲୁ ଆଇଲୁନ, ଘଣ୍ଟାଟେ ଦେଢ଼ ଘଣ୍ଟା ଲାଇନରେ ଲାଗଲୁ, ତାପରେ ଦର୍ଶନ କଲୁ। ସବୁଦିନ 5 ବଜେରୁ ଉଠିକରି ଅଲଗା ଅଲଗା ମନ୍ଦିର ଯାଉଥିଲୁ, କିନ୍ତୁ ଆଜି ମନ୍ଦିରଟା ଖୋଲସି ଯେ ଇନକେ ଆସିଛୁଁ ଦେଖବାର୍ ଲାଗି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।